ଆସୁଛନ୍ତି ପୁତିନ। ଭାରତ ଓ ରୁଷିଆ ମଧ୍ୟରେ ପ୍ରତିରକ୍ଷା ଚୁକ୍ତି ହେବାକୁ ଯାଉଛି। RELS ଚୁକ୍ତି ନେଇ ରୁଷିଆ ସଂସଦରେ ମୋହର ବାଜିଛି। ରୁଷିଆ ସଂସଦରେ ପ୍ରତିରକ୍ଷା ଚୁକ୍ତିକୁ ଏକ ମୋହର ବାଜିଛି। ସୁଖୋଇ 57 ଏବଂ ଅଧିକ S-400 ରୁଷିଆ ଯୋଗାଇ ଦେବା ପାଇଁ ଏଥିରେ ସହମତି ପ୍ରକାଶ ପାଇଛି। ଫିଫ୍ଥ ଜେନେରେସନ ସୁଖୋଇ 57 ଦେବାକୁ ରୁଷିଆ ଚୁକ୍ତି କରିଛି। କ୍ରେମଲିନ୍ ମୁଖପାତ୍ର ଦିମିତ୍ରି ପେସ୍କୋଭ ଏନେଇ ସୂଚନା ଦେବା ସହିତ ପ୍ରତିରକ୍ଷା ଡିଲ୍ରେ ଆଉ କ'ଣ ରହିଛି କୌଣସି ସୂଚନା ଦେଇନାହାନ୍ତି। କେବଳ ଏତିକି କହିଛନ୍ତି ଯେ ଭାରତ ସହିତ ସମ୍ପର୍କର ଆମେ ମୂଲ୍ୟ ବୁଝୁ। ଭାରତ ରୁଷିଆ ମଧ୍ୟରେ ରଣନୈତିକ ସମ୍ପର୍କ ରହିଛି। ମିଲିଟାରୀ ଫୋର୍ସ, ଯୁଦ୍ଧାସ୍ତ୍ର, ଯୁଦ୍ଧ ବିମାନ ଆଣିବା ହେବ ସହଜ ଏଣିକି। ଭାରତ ରୁଷିଆ ଯୁଦ୍ଧ ସମରାଭ୍ୟାସ କରି ରଣନୀତି ମଧ୍ୟ ଆଗକୁ ବଢ଼ାଇବେ। ସାମରିକ ଅଭିଯାନରେ ଦୁଇ ଦେଶ ଆକାଶପଥ ବ୍ୟବହାର କରିବାର ଚୁକ୍ତି ମଧ୍ୟ ହୋଇଛି। ଆଉ ବନ୍ଦରଗୁଡ଼ିକୁ ବ୍ୟବହାର କରିପାରିବେ ଦୁଇ ଦେଶର ଯୁଦ୍ଧପୋତ। ଏ ସାମରିକ ଚୁକ୍ତିରେ ଦୁଇ ଦେଶ ପ୍ରତିରକ୍ଷା କ୍ଷେତ୍ରରେ ମିଳିତ ସହଯୋଗରେ ଆହୁରି ଅନେକ ଦିଗରେ କାମ କରିବା ନେଇ ପଏଣ୍ଟ ରହିଥିବା ମଧ୍ୟ ସୂଚନା ମିଳୁଛି। ତେବେ ରୁଷିଆର ଏହି ନୂଆ ସାମରିକ ଚୁକ୍ତି ଏବେ ଆମେରିକା, ପାକିସ୍ତାନ ଏବଂ ଚୀନ ପରି ଦେଶକୁ ଚକିତ କରିପାରେ। ବିଶେଷ ଭାବରେ ରୁଷିଆର ଏହି ଚୁକ୍ତି ଭାରତର ସାମରିକ ବଳ ବଢ଼ାଇବାରେ ସହାୟକ ହେବାକୁ ଯାଉଛି। ପ୍ରତିରକ୍ଷା କ୍ଷେତ୍ରରେ ଭାରତର ଏକ ବଡ଼ ମାଇଲଖୁଣ୍ଟ। ଯେଉଁ ମାଇଲଖୁଣ୍ଟ ହାସଲ କରିବା ପାଇଁ ବଡ଼ ବଡ଼ ଦେଶମାନେ ପ୍ରୟାସ କରୁଛନ୍ତି, ସେତେବେଳେ ଭାରତ ଏହି ଆଶ୍ଚର୍ଯ୍ୟଜନକ ବୈଜ୍ଞାନିକ ପ୍ରୟୋଗରେ ସଫଳତା ହାସଲ କରିଛି। ଅତି ଦ୍ରୁତ ବେଗରେ ଯାଉଥିବା ଯୁଦ୍ଧ ବିମାନରୁ ପାଇଲଟ କେମିତି ସଫଳତାରେ ବାହାରିବେ, ସେ ସମ୍ପର୍କିତ ପରୀକ୍ଷାରେ ଭାରତ ସଫଳ ହୋଇଛି। ଡିଫେନ୍ସ ରିସର୍ଚ୍ଚ ଏବଂ ଡେଭଲପମେଣ୍ଟ ଅର୍ଗାନାଇଜେସନ DRDO ତରଫରୁ ଏହି ପରୀକ୍ଷଣ କରାଯାଇଛି। ଆଉ ଏଥିରେ ଏକ ଟ୍ରେନ୍ ଟ୍ରାକ୍ରେ ଯୁଦ୍ଧ ବିମାନକୁ 800 କିଲୋମିଟର ପ୍ରତି ଘଣ୍ଟା ବେଗରେ ଗତି ଦିଆଯାଇଥିଲା। ଆଉ ସେହି ଗତି ବେଗ ଭିତରେ ପାଇଲଟ ସଫଳତାର ସହିତ ଇଜେକ୍ଟ ହୋଇଗଲେ, ଅର୍ଥାତ୍ ବିମାନରୁ ବାହାରି ଯାଇଥିଲେ। ମୁଖ୍ୟତଃ ପରୀକ୍ଷଣ ପାଇଁ ଟ୍ରେନ୍ ଟ୍ରାକ୍ରେ ଯୁଦ୍ଧ ବିମାନକୁ ଗତିଶୀଳ କରାଯାଇଥିଲା। ଏହାଦ୍ୱାରା ନିୟନ୍ତ୍ରଣ ରଖାଯାଇ ପରୀକ୍ଷଣ କରାଯାଇପାରିବ। ଆଉ ପାଇଲଟ ଜଣକ ଯେତେବେଳେ ଇଜେକ୍ଟ ହେଉଛନ୍ତି, ସେତେବେଳେ ଯୁଦ୍ଧ ବିମାନଟି ଆକାଶରେ ଉଡ଼ିବା ଭଳି 800 କିଲୋମିଟର ପ୍ରତି ଘଣ୍ଟା ବେଗରେ ଗତି କରୁଛି ଏବଂ ଠିକ୍ ଆକାଶରେ ଏତିକି ବେଗରେ ଯୁଦ୍ଧ ବିମାନ ଉଡ଼ୁଥିବା ବେଳେ ଠିକ୍ ଏହିଭଳି ପାଇଲଟ ଏମର୍ଜେନ୍ସି ସ୍ଥିତିରେ ନିଜକୁ ରକ୍ଷା କରିପାରିବେ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏ ସମ୍ପର୍କିତ ପରୀକ୍ଷଣ ଭିଡିଓ ଏକ୍ସରେ ପୋଷ୍ଟ କରିବା ସହିତ DRDO ଏବଂ ଅନ୍ୟ ପ୍ରତିରକ୍ଷା କ୍ଷେତ୍ରରେ କାମ କରୁଥିବା ସଂସ୍ଥା IAF, ADA ଏବଂ ହାଲକୁ ଶୁଭେଚ୍ଛା ଜଣାଇଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରଜ୍ଞା ପରମିତା ପତ୍ରୀ ସିଧାସଳଖ ମୋ ସହିତ ନ୍ୟୁଜ୍ ରୁମ୍ ଯୋଡ଼ି ହୋଇଛନ୍ତି। ପ୍ରଜ୍ଞା, ଆମେ ଏ ଚିତ୍ର ଦେଖୁଛୁ ଯାହା ପ୍ରକାଶ କରାଯାଇଛି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଏହି ପ୍ରତିରକ୍ଷା କ୍ଷେତ୍ରରେ ବଡ଼ ସଫଳତା ପାଇଁ ଖୁସି ପ୍ରକାଶ ମଧ୍ୟ କରିଛନ୍ତି। ଅନ୍ୟ ଦେଶମାନେ ଯେଉଁ ଇଜେକ୍ଟ ସିଷ୍ଟମ ବ୍ୟବହାର କରିଥାନ୍ତି, ବିଶେଷ କରିକି ଫାଇଟର ପାଇଲଟ ମାନଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି, ସେଇ ଇଜେକ୍ଟ ସିଷ୍ଟମର ସଫଳ ପରୀକ୍ଷଣ, ଆଉ କେଉଁ କେଉଁ ଦିଗ ପ୍ରତି ବିଶେଷ ଭାବରେ ଏଥିରେ ଫୋକସ୍ କରାଯାଇଥିଲା ଏହି ପରୀକ୍ଷଣ ସମୟରେ, ପ୍ରଜ୍ଞା?
ଦେଖନ୍ତୁ, ଯୋଉ ସଫଳତା ବର୍ତ୍ତମାନ ମିଳିଛି ତାହା ନିଶ୍ଚିତ ଭାବରେ ଭାରତକୁ ପ୍ରତିରକ୍ଷା କ୍ଷେତ୍ରରେ ଗୋଟେ ବଡ଼ ସଫଳତା ମିଳିଛି। ଆଉ ଏଇ ସଫଳତା ପରେ ଭାରତ ବି ସେଇ ଏଲିଟ୍ ଗ୍ରୁପରେ ସାମିଲ ହେଇଛି, ଯୋଉଥିରେ କି ରଷିଆ, ଆମେରିକା, ଚାଇନା ଏସବୁ ଦେଶ ଗୁଡ଼ିକର ନାଁ ଅଛି। ବର୍ତ୍ତମାନ ଭାରତର ନାଁ ବି ବର୍ତ୍ତମାନ ସେଇ ଲିଷ୍ଟରେ ଯୋଡ଼ି ହେଇଯାଇଛି। ଏକଥା ମୁଁ ଏଥିପାଇଁ କହୁଛି କାହିଁକିନା ଯୋଉ ଟେଷ୍ଟ, ଯୋଉ ଚିତ୍ର ବର୍ତ୍ତମାନ ପ୍ରତିରକ୍ଷା ମନ୍ତ୍ରୀ ସାରା ଦେଶବାସୀଙ୍କ ସମ୍ମୁଖରେ ରଖିଛନ୍ତି, ତାହା ଉତ୍ସାହଜନକ ଏବଂ ତାହା ବେଶ କହିପାରିବା ସଫଳତାର ହିଁ ଦୃଶ୍ୟ। ଏ ଦୃଶ୍ୟ ମୁଁ ଆଉଥରେ ଦେଖେଇ ଦଉଛି, ତା ସହିତ ମୁଁ ବର୍ଣ୍ଣନା କରିଦଉଛି ଯେ ଘଟଣା କ'ଣ ହେଇଛି। ଇଏ ଦେଖୁଛନ୍ତି, ଗୋଟେ ଫାଇଟର ଜେଟ୍ ଦ୍ରୁତ ଗତିରେ ଯାଉଛି ଆଉ ସେଇ ସମୟରେ ହିଁ ଗୋଟେ ଆକାଶ ମାର୍ଗକୁ କିଛି ଗୋଟେ ଉଡ଼ି ଯାଉଛି। ଏ ଦୃଶ୍ୟ ଦେଖିଲେ ଏହା ହିଁ ଜାଣି ହେଉଛି। ତ ଘଟଣା ଏଠି କ'ଣ ହଉଛି ନା, ଗୋଟେ ଫାଇଟର ଜେଟ୍ ଯାହାର ବେଗ ଘଣ୍ଟା ପ୍ରତି 800 କିଲୋମିଟର ବେଗରେ ସେ ଯାଉଛି, ଅର୍ଥାତ୍ ସ୍ପିଡ କେତେ ଅଧିକ ଅଛି ତାହା ଏଠୁ ଅନୁମାନ କରିହେଉଛି। ଘଣ୍ଟା ପ୍ରତି ବେଗ 800 କିଲୋମିଟର ରହିଛି। ଆଉ ସେହି ବେଗରେ ଫାଇଟର ଜେଟ୍ଟା ଯିବା ବେଳେ ସୁରକ୍ଷିତ ଭାବରେ ଗୋଟେ ପାଇଲଟ, ଯୋଉ ଚିତ୍ର ଅଛି ଗୋଟେ ଡମି ଚିତ୍ର ଅଛି, ଅର୍ଥାତ୍ ନିଜେ କୌଣସି ପାଇଲଟ ନାହାନ୍ତି, ଗୋଟେ ଡମିର ଚିତ୍ର ଦେଖାଯାଇଛି, କିନ୍ତୁ ଇଏ ସଫଳ ହେଇଛି। ଅର୍ଥାତ୍ 800 କିଲୋମିଟର ସ୍ପିଡରେ ବି ଯଦି କୌଣସି ଯୁଦ୍ଧ ଜାହାଜ ବର୍ତ୍ତମାନ ରହିଛି, ଯୁଦ୍ଧ ବିମାନ ସରି ରହିଛି, ଯଦି ଯାଉଥିବ, ତେବେ ସେଠାରୁ ବି ସୁରକ୍ଷିତ ଭାବରେ ଆମର ଯୋଉ ପାଇଲଟ ମାନେ ଥିବେ ସେମାନେ ସେ ଜାଗାରୁ ବାହାରି ପାରିବେ। ତେଣୁ ସେ ଯୋଉ ଜ୍ଞାନକୌଶଳ ରହିଛି ଯେ କେମିତି ସୁରକ୍ଷିତ ଭାବରେ ପାଇଲଟ ମାନେ ବାହାରି ପାରିବେ, ତାଙ୍କ ଜୀବନ ରକ୍ଷା ହେଇପାରିବ ଏବଂ ସେଫ୍ ଇଭାକୁଏସନ ହେଇପାରିବ, ତାର ହିଁ ଇଏ ହେଉଛି ଦୃଶ୍ୟ, ତାର ହିଁ ସଫଳ ପରୀକ୍ଷଣ କରିଛି ଭାରତ। ଆଉ ଏଇ ପରୀକ୍ଷଣ ପରେ ଭାରତ ବି ବର୍ତ୍ତମାନ ସେ ଏଲିଟ୍ ଭାବରେ ସାମିଲ ହେଇଯାଇଛି। ତ ଦେଖୁଛନ୍ତି ଯେଉଁ ଦୃଶ୍ୟ ଅଛି, ଗୋଟେ ଟ୍ରାକ୍ରେ, ଅର୍ଥାତ୍ ରେଲୱେ ଟ୍ରାକ୍ ବୋଲି କୁହାଯାଉଛି, ସେଇ ଟ୍ରାକ୍ରେ ହିଁ ୟାକୁ ପରୀକ୍ଷଣ କରାଯାଇଥିଲା, ଟେଷ୍ଟ କରାଯାଇଥିଲା। କାରଣ ଆମେ ଜାଣିଛନ୍ତି ଆମର ଯେଉଁ ଫାଇଟର ଜେଟ୍ ଗୁଡ଼ିକ ଯେତେବେଳେ ଉଡ଼ିଥାଏ, ନିକଟରେ ବି ଯେଉଁ ଦୁର୍ଘଟଣା ଘଟିଥିଲା ଇଏରେ, ଯେଉଁ ଦୁବାଇ ଏୟାର ଶୋରେ ବି ଆମେ ଜାଣିଛନ୍ତି ଆମ ପାଇଲଟଙ୍କର ଜୀବନ ଯାଇଥିଲା। ତ ସମାନ ଧରଣର ଜିନିଷକୁ ଏଡ଼େଇବା ପାଇଁ ବର୍ତ୍ତମାନ ଇଏ ଯେଉଁ ଟେକ୍ନିକ୍ ଆସିଛି, ଇଏ ଯେଉଁ ଜ୍ଞାନକୌଶଳର ପରୀକ୍ଷଣ କରାଯାଇଛି ଡିଆରଡିଓ, ହାଲ ଆଉ ଏଡିଏଲ୍ ପକ୍ଷରୁ ମିଶ୍ରଣ ଭାବରେ, ତ ଇଏକୁ ନେଇକି ବର୍ତ୍ତମାନ ପ୍ରତିରକ୍ଷା ମନ୍ତ୍ରୀ ଏ ଚିତ୍ର ସମସ୍ତଙ୍କ ସାମ୍ନାରେ ରଖିଛନ୍ତି ଆଉ ସଫଳତାର ସହିତ ଇଏ ପରୀକ୍ଷଣ ହେଇଛି ବୋଲି ବି ଦର୍ଶାଇଛନ୍ତି। ଅର୍ଥାତ୍ ଆଗାମୀ ଦିନରେ ଯେତେବେଳେ କୌଣସି ଯୁଦ୍ଧ ସ୍ଥିତି ହେବ କିମ୍ବା କୌଣସି ଏକ୍ସରସାଇଜ ଚାଲିଥିବ, ଅଭ୍ୟାସ ଚାଲିଥିବ, ପ୍ରାକ୍ଟିସ ଚାଲିଥିବ, ସେହି ସମୟରେ ବି ଯଦି କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜେ ଆଉ ବିମାନରୁ ବାହାରିବା ପାଇଁ ଇମିଡିଏଟ୍ ଇଭାକୁଏସନର ଆବଶ୍ୟକତା ହୁଏ, ପାଇଲଟ ମାନେ ଏଇ ଯେଉଁ ସଫଳତା ଯେଉଁ ଟେଷ୍ଟ ହେଇଛି ୟା ଦ୍ୱାରା ଏମିତି ପାଇଲଟ ମାନେ ବାହାରକୁ ବାହାରି ପାରିବେ। ଅର୍ଥାତ୍ ଗୋଟେ ସୁଟ୍ ଭଳିଆ ଗୋଟେ ଦେଖୁଛନ୍ତି ବାହାରୁଛି ଏବଂ କିଛି ସମୟ ପରେ ସେ ସୁଟ୍ରୁ ବି ପାଇଲଟ ଇଜେକ୍ଟ ହେଇଯିବେ, ବାହାରିଯିବେ ଏବଂ ତାଙ୍କର ଜୀବନ ରକ୍ଷା ହେଇଯିବ। ଯେତେବେଳେ କୌଣସି ଯୁଦ୍ଧ ବିମାନ ଆକାଶରେ ଉଡ଼େ, ଉଡ଼ାଣ ଭରେ କିମ୍ବା ଲ୍ୟାଣ୍ଡ କରେ, ସେତେବେଳେ ତାର ବେଗ ଖୁବ୍ କ୍ଷିପ୍ର ଥାଏ। ତେଣୁ ସେ ବେଗକୁ ଏଠି ଧ୍ୟାନରେ ରଖାହେଇଛି ଏବଂ ତାର ରେଞ୍ଜ ରଖାହେଇଛି 800 ମାନେ ଘଣ୍ଟା ପ୍ରତି ବେଗ କିଲୋମିଟରରେ ଯାଉଥିଲେ ବି ସେଠୁ ଜଣେ ପାଇଲଟ ଆରାମସେ ସେଠୁ ବାହାରି ପାରିବ ଏବଂ ତାର ଜୀବନଟି ବଞ୍ଚେଇ ପାରିବ। ତ ଇଏ ଥିଲା ଗୋଟେ ହେଉଛି ଦିଗ। ତାପରେ ଦ୍ୱିତୀୟ ଦିଗ କ'ଣ ଅଛି ନା, ଯେଉଁ ଏୟାରକ୍ରାଫ୍ଟଟା ମାନେ ନଷ୍ଟ ହେଇଯିବାର ବି ଗୋଟେ ଭୟ ଥାଏ, କାରଣ ବହୁତ ଖର୍ଚ୍ଚ ହେଇଥାଏ, ଗୋଟେ ଗୋଟେ ହେଉଛି ବିମାନ ପିଛା ଅତ୍ୟଧିକ ଟଙ୍କା ଖର୍ଚ୍ଚ ହେଇଥାଏ। ତେଣୁ ସେ ବିମାନ ଯଦି ସମ୍ପୂର୍ଣ୍ଣ ରୂପେ କ୍ରାସ୍ ହେଇଯିବ ତେବେ ଅନେକ କ୍ଷତି ମଧ୍ୟ ହେଇଥାଏ। ତେଣୁ ତାକୁ ବି ପାର୍ସିଆଲି ଡ୍ୟାମେଜରୁ ବଞ୍ଚିବା ପାଇଁ ମଧ୍ୟ ଏଥିରେ ଜ୍ଞାନକୌଶଳକୁ ଖଞ୍ଜାଯାଇଛି। ତେଣୁ ଏ ସବୁ ଜିନିଷକୁ ନେଇକି ଡିଆରଡିଓ ପକ୍ଷରୁ ଟେଷ୍ଟ କରାଯାଇଛି, ଟେଷ୍ଟ ସଫଳ ହେଇଛି। ଆଉ ଏ ଦୃଶ୍ୟ ସାମ୍ନାକୁ ଆସିବା ପରେ ବର୍ତ୍ତମାନ ଭାରତ ବି ସେ ଜାଗାରେ ପହଞ୍ଚି ଯାଇଛି ଯେଉଁ ଜାଗାରେ କି ତାଙ୍କର ଯେଉଁ ପାଇଲଟ ମାନେ ରହୁଛନ୍ତି ସେ ଫାଇଟର ଜେଟ୍ରୁ ଆରାମସେ ବାହାରି ପାରିବେ ଆଉ ନିଜ ଜୀବନକୁ ବଞ୍ଚେଇ ପାରିବେ।
ନିଶ୍ଚିତ ଭାବରେ ପ୍ରଜ୍ଞା, ବହୁତ ବହୁତ ଧନ୍ୟବାଦ। ପ୍ରଜ୍ଞା ପରମିତା ପତ୍ରୀ ରହିଥିଲେ, ଯାହା ଆମକୁ ଚିତ୍ର ମାଧ୍ୟମରେ ବୁଝାଉଥିଲେ ଯେ ଡିଆରଡିଓ ଏକ ସଫଳ ପରୀକ୍ଷଣ କରିଛି, ଯାହା ଭାରତୀୟ ପ୍ରତିରକ୍ଷା କ୍ଷେତ୍ରରେ ଆଉ ଏକ ବଡ଼ ମାଇଲ ଖୁଣ୍ଟ, ଯାହାକୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ କେଉଁଭଳି ଭାବରେ ଜଣେ ପାଇଲଟ ଗୋଟିଏ ଦ୍ରୁତଗାମୀ ଫାଇଟର ଜେଟ୍ ଭିତରୁ ଇଜେକ୍ଟ କରିପାରିବ, ସେ ଇଜେକ୍ଟ ସିଷ୍ଟମର ସଫଳ ପରୀକ୍ଷଣ କରିଛି ଡିଆରଡିଓ, ଯାହାକୁ ନେଇ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଏହାକୁ ଏ ଭିଡ଼ିଓଟିକୁ ପୋଷ୍ଟ କରିବା ସହିତ ପ୍ରଶଂସା ମଧ୍ୟ କରିଛନ୍ତି। ସମୟ ହେଉଛି ଗୋଟେ ଛୋଟିଆ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟ।